ଆଣିଦେଇଛି ଗୋଟେ ଭ୍ୟାଲେଣ୍ଟାଇନ୍ ଅଫର୍, ଯେଉଁଥିପାଇଁ ଯାହା ସବୁ ଖାଇବାର ଆଇଟମ୍ସ ଅଛି ତା ଉପରେ ଫ୍ଲାଟ୍ 15% ଅଫ୍। ଆଉ କଫି ସ୍ନାକ୍ସ ଯେଉଁମାନଙ୍କୁ ଭଲ ଲାଗେ ତାଙ୍କ ପାଇଁ ଏଇଟା ପୁରା ଫ୍ରି, ଏଇ ଭ୍ୟାଲେଣ୍ଟାଇନ୍ ମନ୍ଥ ସ୍ପେଶାଲ।
ସମସ୍ତେ ଲାଭ ଉଠାଇ ପାରିବେନି।
କାହିଁ?
କାହିଁକି ନା ଯେହେତୁ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ତ କେବଳ କପଲ୍ ଯେଉଁମାନଙ୍କ ପାଇଁ ପୁରା କଫି ଫ୍ରି, କପଲ୍ସ ମାନଙ୍କ ପାଇଁ ଟିକେ ବେଶୀ ଫ୍ୟାସିଲିଟି ଅଛି।
ଆଉ ଏଠି ଗୋଟେ ଲକି ଡ୍ର କୁପନ୍ ବି ଚାଲିଛି, ତ ଯାହା ଭାଗ୍ୟରେ ଥିବ ସେଇଟା ତାଙ୍କୁ ଫ୍ରି ଡିନର ସ୍ପ୍ରେଡ୍, ପୁରା ଫ୍ରି, ଆଉ ଗୋଟେ ଗିଫ୍ଟ ହ୍ୟାମ୍ପର ବି ରହିବ।
ଯେତେବେଳେ ଆମେ ଶୁଣୁଛୁ ଯେ ସମସ୍ତେ କୁହନ୍ତି ମୋ ସାତ ଜନ୍ମର ସାଥୀ କିଏ ହେବ, କ'ଣ ରହିଛି ସିନେମାରେ ଆଉ କ'ଣ ମାନେ ମେସେଜ କ'ଣ ମିଳିବ?
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ମୁଁ ପଚାରିବି, ଆପଣ ଦେଖିଛନ୍ତି ଫିଲ୍ମ? ଓକେ, ବହୁତ ଜଣ ଆକ୍ଚୁଆଲି ଆମ ଫିଲ୍ମ ଦେଖିଛନ୍ତି, ବହୁତ ଜଣ ମିସ୍ କରିଦେଇଛନ୍ତି। ଫିଲ୍ମ କହିବାକୁ ଗଲେ ଷ୍ଟୋରି ଟେଲିଂ ବହୁତ ହି ବଢ଼ିଆ ଥିଲା, ୟୁନିକ୍ ଥିଲା। ଯେଉଁ ଜନ୍ମ ଜନ୍ମର ସାଥୀର ଯେଉଁ ବଣ୍ଡିଙ୍ଗ, ତ ସେଇ ସବୁ ଜିନିଷ ବହୁତ ନିଆରା ଥିଲା। ପ୍ଲିଜ୍ ଯେଉଁମାନେ ଦେଖିନାହାନ୍ତି ଡେଫିନେଟଲି ଥରେ ଦେଖନ୍ତୁ। ସେଥିରେ ମୋର କ୍ୟାରେକ୍ଟର ବି ବହୁତ ରହିଛି ଆଣ୍ଡ ମୁଁ ବି ମରିଯାଇଛି, ରିଷିକ ବି ମରିଯାଇଛନ୍ତି। ତ ଆମର ପୁନର୍ଜନ୍ମ ଆମେ ନେଉଛୁ, ଏଗେନ୍ ଆମର ମିଳନ ହେଉଛି, ତ ଏମିତି କିଛି ଥିଲା। ବାକି ରିଷିକ କହିବେ।
ହଁ, ତ ଯେହେତୁ ଅସୀମା ତାଙ୍କ ଆଡ଼ୁ ସେ ଡେସ୍କ୍ରାଇବ୍ କଲେ, ତ ମୁଁ ବି କିଛିଟା କହିବାକୁ ଚାହିଁବି ଯେ ଏ ଫିଲ୍ମର ନାଁରୁ ହିଁ ଜାଣିପାରୁଥିବେ, ସାଥୀ ତୁ ମୋର ସାତ ଜନ୍ମର। ଏଇଟା ଗୋଟେ ଇମୋସନାଲ୍ ଲଭ୍ କନେକ୍ସନ୍, ଯେଉଁଟାକି ମାନେ ଦର୍ଶାଉଛି କି ଭଲ ପାଇବାର ଭ୍ୟାଲ୍ୟୁ କେତେ ବେଶୀ। ତ ସେ ଭଲ ପାଇବା ପାଇଁ କ'ଣ କ'ଣ ସାକ୍ରିଫାଇସ୍ ସେଥିରେ ହେଇଛି, କାହାର ଜୀବନଟା ବାଜିରେ ଲାଗିଛି, କାହାର ମାନେ ସେ ଭଲ ପାଇବାଟା ପୁରା ଭଲ ଭାବରେ ଦେଖାଯାଇଛି, ଯେଉଁଟାକି ମାନେ ଆପଣ ଦେଖିଥିବେ ଗୁଡ଼ାଏ ଫିଲ୍ମରେ, କିନ୍ତୁ ଏଥିରେ ଟିକେ ହଟକେ ଅଛି, ଡିଫରେଣ୍ଟ ଅଛି। ତ ସେ ଭଲ ପାଇବାଟା ଆଉ ଥରେ ଏଇ ଫିଲ୍ମରେ ଦେଖିବାକୁ ପାଇବେ ଗୋଟେ ଅଲଗା ଜନ୍ମରେ। ତ ସେଇଟା ଟିକେ ଏକ୍ସାଇଟିଂ ରହିବ, ଇଣ୍ଟରେଷ୍ଟିଂ ରହିବ। ଯଦି ଆପଣ ଦେଖିବାକୁ ମାନେ ସମୟ ପାଇବେ, ନିହାତି ଭାବରେ ଦେଖିବେ।
ପୁନର୍ଜନ୍ମ ପୁଣି ସତରେ ଅଛି ନା ଏମିତି ଗୋଟେ ଫିକ୍ସିୟସ୍?
ସେଇଟା ମୁଁ ତ ମାନେ ବାସ୍ତବରେ ମୁଁ ତ ସେମିତି କେବେ ଅନୁଭବ କରିନି କାହା କଥାକୁ ଶୁଣିକି, କିନ୍ତୁ ହେଇଥିବ ଯଦି ଲୀଳା ଥିବ ଉପରବାଲାଙ୍କର, ସେମିତି କିଛି ମାନେ ଘଟିଥିବ ପୂର୍ବ ଜନ୍ମରେ, ଯେଉଁଟାକି ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ତା ପାଇଁ, ତ ହେଇଥାଇପାରେ।
କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଏଇଆ ଥିଲା କି ତାଙ୍କ ଲଭ୍ ଏତେ ଷ୍ଟ୍ରଙ୍ଗ ଥିଲା, ସେ ପୁଣି ଥରେ ପୁନର୍ଜନ୍ମରେ ବି ଏକାଠି ହେଲେ। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଥିଲା।
ସେ ଆଜି ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା ପାଇଁ ଆସିଛନ୍ତି, କାହିଁକି ଏଇଟାକୁ ଚୁଜ୍ କଲେ ଏଇଟା ବେଟର୍ ହେବ ନିଶା ଭଳି?
ଲାଗିଲା କି ଏଇଟା ବେଟର୍ ହେବ, because ଏଇଠି ବହୁତ ହି ବଢ଼ିଆ ଅଫର୍ ରହୁଛି। ତ ଆମେ ଆଉ ୱେଟ୍ କରିପାରିଲୁନି କି ଆମକୁ ଆଜି ଯାହା ବି ହେଲେ ଆସିବାର ଥିଲା, because Valentine weak ଆଉ ବହୁତ କମ୍ ଦିନ ଭିତରେ ସରିଯିବ। ତ ବାସ୍ ସେଇ ସବୁକୁ ଆମେ ମିସ୍ କରିବାକୁ ଚାହୁଁନଥିଲୁ, ତ ସେଥିପାଇଁକି ଆମେ ଆସିଛୁ।
କ'ଣ କ'ଣ ଅଫର୍ ପାଇଲେ ବୋଲି ଆସିଗଲେ ଆପଣ?
ତ ବର୍ତ୍ତମାନ ଏଠି ଉତ୍ସବ ଆଣିଦେଇଛି ଗୋଟେ ଭ୍ୟାଲେଣ୍ଟାଇନ୍ ଅଫର୍, ଯେଉଁଥିପାଇଁ ଯାହା ସବୁ ଖାଇବାର ଆଇଟମ୍ସ ଅଛି ତା ଉପରେ ଫ୍ଲାଟ୍ 15% ଅଫ୍। ଆଉ କଫି ସ୍ନାକ୍ସ ଯେଉଁମାନଙ୍କୁ ଭଲ ଲାଗେ ତାଙ୍କ ପାଇଁ ଏଇଟା ପୁରା ଫ୍ରି, ଏଇ ଭ୍ୟାଲେଣ୍ଟାଇନ୍ ମନ୍ଥ ସ୍ପେଶାଲ। ତ ନିହାତି ଭାବରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଉତ୍ସବ ଆସନ୍ତୁ, ଏଇ ଭ୍ୟାଲେଣ୍ଟାଇନ୍ ମନ୍ଥର ଏ ଲାଭକୁ ମାନେ ଗ୍ରହଣ କରିକି ସମସ୍ତଙ୍କୁ ସାଙ୍ଗସାଥି ପରିବାର ଲୋକଙ୍କୁ ଡାକନ୍ତୁ ଆଉ ଏ ଅଫରର ଲାଭ ଉଠାନ୍ତୁ।
କିନ୍ତୁ ଏଇ ଅଫର୍ର ସମସ୍ତେ ଲାଭ ଉଠାଇ ପାରିବେନି।
କାହିଁ?
କାହିଁକି ନା ଯେହେତୁ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ତ କେବଳ କପଲ୍ ଯେଉଁମାନଙ୍କ ପାଇଁ ପୁରା କଫି ଫ୍ରି। ଆଣ୍ଡ ଏଇଠିକି ଆସିଲେ ହିଁ ଜାଣିପାରିବେ କ'ଣ କ'ଣ ଆପଣମାନଙ୍କ ପାଇଁ ଫ୍ରି ରହୁଛି, କ'ଣ କ'ଣ ସବୁ ଅଫର୍ ରହୁଛି, କେତେ ପରସେଣ୍ଟ ଅଫର୍ ରହୁଛି। ସମସ୍ତଙ୍କ ପାଇଁ ଅଫର୍ ନିହାତି ରହିବ, କିନ୍ତୁ କପଲ୍ସ ମାନଙ୍କ ପାଇଁ ଟିକେ ବେଶୀ ଫ୍ୟାସିଲିଟି ଅଛି।
ହଁ,
ଆପଣ ଅଫର ଫାଇଦା ଉଠେଇଛନ୍ତି କି ନାହିଁ?
ଓଭିୟସଲି ଉଠେଇଛୁ, ସେଥିପାଇଁ ତ ଆମେ ଏଇଠି ଅଛୁ, ଆସିଛୁ।
ମାନେ ସାତ ଜନ୍ମର ସାଥୀ କେବଳ ଏଠିକି ଆସିପାରିବେ? ଯେଉଁମାନେ ସାତ ଜନ୍ମର ସାଥୀ ହେବେ କିମ୍ବା ହେବେ ଆଗକୁ ପୁନର୍ଜନ୍ମରେ, ସେଇମାନେ ଆସିପାରିବେ?
ଏକ୍ଜାକ୍ଟଲି ସେମିତି ନାହିଁ, ଯେଉଁମାନଙ୍କ ନୂଆ ନୂଆ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଛି, ଯେଉଁମାନେ ପ୍ରପୋଜ୍ କରିବାକୁ ଚାହୁଁଛନ୍ତି।
ହଁ, ସେ ଆଗରୁ ସାତ ଜନ୍ମର ସାଥୀ ହେବେ।
ଯାହାଙ୍କ ଭିତରେ ଭଲ ପାଇବା ଅଛି, ସେ ଭଲ ପାଇବାଟା ଯଦି ଅଛି ତାହେଲେ ନିହାତି ଭାବରେ ସେ ଭଲ ପାଇବାକୁ ଆଉ ଟିକେ ବଢ଼େଇବା ପାଇଁ, କାହିଁକିନା ଲୋକମାନେ କଫି ଡେଟ୍ରେ ବି ଯାଆନ୍ତି, ତ ଏଠି ବି ଯଦି କଫି।
ନାଇଁ, ତାହେଲେ ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ, ଯେଉଁଟା କହିଲେ ଯଦି ଅରିଜିନାଲ ଭଲ ପାଇବା ଥିବ ତାହେଲେ ସେଠି ପୁନର୍ଜନ୍ମର ଆବଶ୍ୟକ ରହିଛି ନା ଭଲ ପାଇବା ସବୁବେଳେ ସାତ ଜନ୍ମ ପାଇଁ ରହିଥାଏ ଫିକ୍ସ?
ଆଜ୍ଞା, ଭଲ ପାଇବା ତ ତାର ମାନେ କିଛି ସେମିତି କଣ୍ଡିସନ ନଥାଏ। ଭଲ ପାଇବା ଆରମ୍ଭ ହେଲା ମାନେ ସେଥିରେ ପୁନର୍ଜନ୍ମ ବି ଆସିପାରିବ, ଜନ୍ମ ନ ବି ଆସିପାରେ, ଗୋଟେ ଜନ୍ମରେ ଭଲ ପାଇବା ସାରି ଦେଇପାରନ୍ତି କିମ୍ବା ସାତ ଜନ୍ମ ଲାଗିଯାଇପାରେ।
ଡିପେଣ୍ଡ କରୁଛି ଦି ଜଣଙ୍କ ଉପରେ। ଦି ଜଣ କ'ଣ ଚାହୁଁଛନ୍ତି ସେଇଟା ଆକ୍ଚୁଆଲି ଡିପେଣ୍ଡ କରୁଛି। ଯଦି ଦି ଜଣ ଦି ଜଣଙ୍କ ପ୍ରତି ଲୟାଲ ଥିବେ ତ ବେଟର, ସେମାନେ ପୁନର୍ଜନ୍ମ କ'ଣ 100ଟା ଜନ୍ମ ବି ନେଇପାରିବେ। ଯଦି କେହି କାହା ପ୍ରତି ଲୟାଲ ନଥିବେ, ଟାଇମ୍ ପାସ୍ କରୁଥିବେ, ତ ତାଙ୍କର ଜନ୍ମ ହେବନି।
ଜନ୍ମ ହେବନି ଆଉ।
ଆଚ୍ଛା, ଅସୀମାଙ୍କୁ ପ୍ରକୃତରେ ସାତ ଜନ୍ମର ସାଥୀ କେବେ ମିଳୁଛି? କେବେ ସାତ ଜନ୍ମର ସାଥୀକୁ ସେ ପାଉଛନ୍ତି? ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, କେବେ ଆପଣ ହାତକୁ ଦି ହାତ ହେଉଛନ୍ତି?
ଯେବେ ଆପଣମାନେ ମୋ ପାଇଁ ଖୋଜିଦେବେ ସେବେ।
ଆଜି ଷ୍ଟାର୍ଟ କରିଦେବା ତାହେଲେ। ଏଇ ୱିକ୍ ଭିତରେ ଏଇଠି ବସିଲେ କଫି ସପ୍ରେ ଯେମିତି ହେଲେ କେବେ ହେଇଯିବ।
ନାଇଁ, ଏମିତି କଥା କହିଲେ ହବନି, ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ, ଆପଣ 2026, 2027, 28 କେବେ ସାତ ଜନ୍ମର ସାଥୀକୁ ପାଉଛନ୍ତି?
ସେଇଟା ତ ଭଗବାନ ଜାଣିଛନ୍ତି, ଯାହା ଭାଗ୍ୟରେ ଲେଖା ଥିବ ତ ସେଇଟା ଓଭିୟସଲି ମିଳିବ। ଭଗବାନ ସବୁ ଲେଖିକି ରଖିଛନ୍ତି କି କାହା ପାଇଁ କି କିଏ ଗଢ଼ା ହେଇଛନ୍ତି, ତ ମୋ ପାଇଁ ଯିଏ ଗଢ଼ା ହେଇଥିବେ ସେ ମୋତେ ମିଳିଯିବେ। ଆଉ ଯେବେ ମିଳିଯିବେ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ହିଁ ଇନଫର୍ମ କରିବି।
ଯେ ଖାଲି କ'ଣ ମାନେ ଯେଉଁ କପଲ୍ସ ଆସିପାରିବେ ନା ପରିବାରକୁ ଧରିକି ଆସିଲେ ବି ଭ୍ୟାଲେଣ୍ଟାଇନ୍ ୱିକ୍ ପାଳନ କରିପାରିବେ?
ସମସ୍ତେ ଆସିପାରିବେ, କାହିଁକିନା କ'ଣ ଭ୍ୟାଲେଣ୍ଟାଇନ୍ସ ଡେ କେବଳ କପଲ୍ସଙ୍କ ଭିତରେ ନଥାଏ, ପରିବାର ଲୋକମାନଙ୍କ ଭିତରେ ବି ଥାଏ, ସାଙ୍ଗସାଥି ଭିତରେ ବି ଥାଏ। ସେଟା ହେଉଛି ଭଲ ପାଇବା। ସେମିତି ନୁହେଁ ଯେ ଲଭର୍ସଙ୍କ ଭିତରେ ଭଲ ପାଇବା, ନିଜ ଲୋକଙ୍କ ଭିତରେ ବି ଭଲ ପାଇବା। ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତଙ୍କୁ ବାନ୍ଧିକି ରଖେ।
ତାହେଲେ କ'ଣ ମେସେଜ ଦେବେ ସମସ୍ତଙ୍କୁ ଭ୍ୟାଲେଣ୍ଟାଇନ୍ ଡେ ସିନେମାକୁ ନେଇକି ଆଉ ଅଫରକୁ ନେଇକି?
ହଁ, ତ ଯେହେତୁ ଆମ ସିନେମା ଏବେ ଏବେ ଆସିଛି ସିଧା ଟିଭିରେ, ଯାହାର ନାଁ ହେଉଛି ସାଥୀ ତୁମର ସାତ ଜନ୍ମର, ଏଇଟା ବି ଭ୍ୟାଲେଣ୍ଟାଇନ୍ ମନ୍ଥରେ ହିଁ ଆସିଛି। ତ ଏଥିରେ ବି ସେଇ ଯେଉଁ ଭ୍ୟାଲେଣ୍ଟାଇନ୍ର ସେଇ ଛୁଙ୍କ ଭଲ ପାଇବା, ତ ସେଇଟା ଆପଣ ଦେଖିପାରିବେ। ଆଉ ଯଦି ମୁଁ କହିବି ଉତ୍ସବ କଥା, ଉତ୍ସବରେ ଆମେ ପାଦ ଦେଇଛେ ସେ ଭ୍ୟାଲେଣ୍ଟାଇନ୍ର ଫିଲିଂକୁ ଆଉ ଟିକେ ଅନୁଭବ କରିବା ପାଇଁ। ତ ଏଠି ତାର ଯେତେ ବି ଅଫର୍ସ ଅଛି, ଯେତିକି ବି ଅଫର୍ସ ଅଛି, ସୋ ଯେହେତୁ ମୁଁ କହିସାରିଛି ଖାଇବାରେ 15% ଅଫ୍, ସ୍ନାକ୍ସ ଆଉ କଫି ଫ୍ରି, ଆଉ ଏଠି ଗୋଟେ ଲକି ଡ୍ର କୁପନ୍ ବି ଚାଲିଛି। ତ ଯାହା ଭାଗ୍ୟରେ ଥିବ ସେଇଟା ତାଙ୍କୁ ଫ୍ରି ଡିନର ସ୍ପ୍ରେଡ୍, ପୁରା ଫ୍ରି, ଆଉ ଗୋଟେ ଗିଫ୍ଟ ହ୍ୟାମ୍ପର ବି ରହିବ ତାଙ୍କ ପାଇଁ।
ଆଉ ଯେଉଁମାନେ ଏଇ ଜନ୍ମରେ ଟିକେଟ୍ ପାଇପାରିବେନି, ଆର ଜନ୍ମକୁ ଆସିବେ, ଏ ଅଫର
ସେଇଟା ଏଇ ଅଫରଟା ରହିଲା, ସବୁ ଜନ୍ମ ପାଇଁ ରହିଲା।
ନାଇଁ, ଯେଉଁମାନେ ନିହାତି ଭିଡ଼ିଓ ଦେଖିବେ ପ୍ଲିଜ୍ ଭିଜିଟ୍ କରିବେ, because ଏଇ ଅଫର୍ଟା ବେଶୀ ଦିନ ରହିବନି। ତ ଏଇ ଅଫର୍ ଯେତିକି ଦିନ ରହିବ ତାର ଲାଭ ଉଠେଇ ଦିଅନ୍ତୁ।
ବାକି ସବୁ ମାସରେ ତ 30 31 ଦିନ ଥାଏ, ଫେବୃଆରୀ ମାସଟା କମ୍ ଦିନ ଥାଏ, ତେଣୁ ହେଳା କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ।